ଉତ୍ତରାଖଣ୍ଡ ଚମୋଲିରେ ମଧ୍ୟରାତିରେ ବାଦଲ ଫଟା ବର୍ଷା। ଅକସ୍ମାତ ବନ୍ୟାରେ ଥରାଲି ଗାଁରେ ପ୍ରଳୟ। ମାଟି ତଳେ ଧସିଲା ଅନେକ ଘର। ଉଦ୍ଧାର କାର୍ଯ୍ୟ ଜାରି। ବଢୁଛି ହୀରାକୁଦର ଜଳସ୍ତର। କିଛି ସମୟ ପରେ ଖୋଲିବ ଗେଟ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଏଭଳି ଲଘୁଚାପ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କେନ୍ଦୁଝର ତେଲକୋଇ ସମାକୋଇ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଏକାଧିକ ଗାଡ଼ି। ଯାତାୟାତ ପ୍ରଭାବିତ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। ଇଂରାଜୀ ବିଷୟରେ ସାମିଲ ହେଲା ପରିବେଶ ଶିକ୍ଷା। ମାତୃଭାଷା ବା ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। 2026 ବାର୍ଷିକ ପରୀକ୍ଷାରେ ଆସିବ ପ୍ରଶ୍ନ। ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିବ ନୂଆ ମୁଖିଆ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ 100ରୁ ଅଧିକ ନେତାଙ୍କୁ ନେଇ ଆଲୋଚନା। ଚୟନ ଦଳରେ ପୂର୍ବତନ ସଭାପତି, କେନ୍ଦ୍ରମନ୍ତ୍ରୀ ଏବଂ ଆରଏସ୍ଏସ୍ ସହ ଜଡ଼ିତ ନେତା ସାମିଲ। ଭାରତରେ ଟିକଟକ୍ କଟକଣା ବଳବତ୍ତର। ପ୍ରତିବନ୍ଧକ ହଟିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିବା ସ୍ପଷ୍ଟ କଲେ ସରକାର। 2020ରେ ଦେଶରେ ବ୍ୟାନ୍ ହୋଇଥିଲା ଟିକଟକ୍ ସମେତ 59ଟି ମୋବାଇଲ ଆପ୍।